କେନ୍ଦୁଝର ବନଖଣ୍ଡରେ ବୁଲୁଛି ମହାବଳ ବାଘ। ପାଟନା ରେଞ୍ଜରେ ବାଘ ବୁଲୁଛି ଆଉ କ୍ୟାମେରାରେ ବାଘର ଫଟୋ କଏଦ ହୋଇଛି। କନକ ନ୍ୟୁଜ୍ ହାତରେ ମହାବଳ ବାଘର ଫଟୋ ଲାଗିଛି। ଏହି ବାଘ ଏବେ ପାଟନା ରେଞ୍ଜରେ ଆତଙ୍କ ଖେଳାଇଛି। ହେଲେ ଏ ବିଷୟରେ ନା ବନ ବିଭାଗ ପାଖରେ ଖବର ରହିଛି ନା ତତ୍ପରତା ଦେଖାଉଛି। କେବଳ ସେତିକି ନୁହେଁ, ବାଘକୁ ନେଇ ଲୋକଙ୍କୁ ସୂଚନା ବି ଦିଆଯାଉନାହିଁ। ହେଲେ ଜଙ୍ଗଲରେ ଥିବା ପ୍ରାୟ 35 କିଲୋମିଟର ଜଙ୍ଗଲିଆ ରାସ୍ତାକୁ ବାଡ଼ ଦେଇ ବନ୍ଦ କରି ଦିଆଯାଇଛି। ଏଭଳି କାର୍ଯ୍ୟକଳାପ ବନ ବିଭାଗର କାର୍ଯ୍ୟଶୈଳୀ ଉପରେ ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁସାରେ ଗତ 2 ତାରିଖରେ କେନ୍ଦୁଝର ଜିଲ୍ଲା ପାଟନା ବନାଞ୍ଚଳ ରୋହିଣୀଡୁମା ଗାଁରେ ଅନନ୍ତ ମାଝୀ ହାଟରୁ ଫେରୁଥିବା ବେଳେ ବାଘ ଆକ୍ରମଣରେ ପ୍ରାଣ ହରାଇଥିବା ଅଭିଯୋଗ ହୋଇଥିଲା। ମୃତଦେହର ପାରିପାର୍ଶ୍ୱିକ ଅବସ୍ଥାରୁ ବାଘ ଆକ୍ରମଣ ବୋଲି ସ୍ପଷ୍ଟ ହୋଇଥିଲା। ଏହି ଘଟଣାର 3 ଦିନ ପରେ ଏକ ବାରହାକୁ ବି ବାଘ ଖାଇ ଅଧାଖଣ୍ଡିଆ କରି ଛାଡ଼ି ଯାଇଥିଲା। ଆହୁରି ମଧ୍ୟ ଅନେକ ଗୃହପାଳିତ ପଶୁ ଚରିବାକୁ ଜଙ୍ଗଲ ଯାଇଥିବା ବେଳେ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ମହାବଳ ଉପସ୍ଥିତି ଯୋଗୁଁ ଖଣି କାରବାର ପ୍ରଭାବିତ ହେଉଥିବାରୁ ଖଣି ମାଫିଆମାନେ ବାଘକୁ ମାରିବାକୁ ଉଦ୍ୟମ ଆରମ୍ଭ କରିଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା ପାଇଁ ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମୌସୁମୀ, ଗୋଟିଏ ପଟେ କୁହାଯାଉଛି ଯେ ବାଘର ଉପସ୍ଥିତି ନେଇ ବନ ବିଭାଗ ପାଖରେ ଖବର ନାହିଁ, ଅନ୍ୟପଟେ 35 କିଲୋମିଟର ଜଙ୍ଗଲିଆ ରାସ୍ତାକୁ ବାଡ଼ ଦେଇ ବନ୍ଦ କରାଯାଇଛି। ତ ପ୍ରକୃତରେ ଇଏ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ଦେଖନ୍ତୁ ସ୍ୱସ୍ତିକା, ବାଘର ଉପସ୍ଥିତିକୁ ନେଇକି ଜଙ୍ଗଲ ବିଭାଗ ପାଖରେ ସୂଚନା ରହିଛି, କାରଣ ସେମାନେ ହିଁ WTF ସହ ମିଶିକି ସେଠାରେ ବାଘ ପାଇଁ କ୍ୟାମେରା ଇନଷ୍ଟଲ କରିଛନ୍ତି ଓ ବାଘ ଚିହ୍ନଟ ହେଇଛି। ତେବେ ଯାହା ସୂଚନା ରହିଛି ପିସିସିଏଫ୍ଙ୍କ, ସେ ସୂଚନା ଅନୁସାରେ କେନ୍ଦୁଝର ପାଟନା ରେଞ୍ଜ ପ୍ରାୟ ପାଖାପାଖି ଘଟଗାଁ ପାଖରେ ଏକ ମହାବଳ ବାଘ ଦୃଶ୍ୟମାନ ହେଇଛି, ଯାହାର ବୟସ 3ରୁ 4 ବର୍ଷ ହେବ। ତେବେ ଏଇ ବାଘଟି ଗତ 2 ସପ୍ତାହ ଧରି ଚିହ୍ନଟ ହେଇଛି। ଆର ଉପସ୍ଥିତି ମଧ୍ୟ ସେ ଜାହିର କରୁଛି, କାରଣ ବାରମ୍ବାର ଏହା ଖାଇବା ପାଇଁ ସେଠାକାର ସ୍ଥାନୀୟ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଏ ଆକ୍ରମଣ କରିଛି, ବାରହା ଆକ୍ରମଣ କରିଛି। ସେ ସ୍ଥାନୀୟ ଅଞ୍ଚଳର ଗୃହପାଳିତ ପଶୁଙ୍କୁ ମଧ୍ୟ ଆକ୍ରମଣ କରି ବାଘ ଖାଉଛି। ତେଣୁ ଏଥିରୁ ଜଣାପଡ଼ୁଛି କି ବାଘର ଉପସ୍ଥିତି ସେ ଅଞ୍ଚଳରେ ଲଗାତାର ଭାବେ ରହିଛି ଓ ବିଶେଷ କରି WTI ଯେଉଁ ସଂସ୍ଥା ରହିଛି, Wild Life Trust of India, WTI ହିଁ କ୍ୟାମେରା ଇନଷ୍ଟଲ କରିକି ଏଇ ଯେଉଁ ଫଟୋ ଏକ୍ସକ୍ଲୁସିଭଲି ଆପଣ ଦେଖିପାରୁଛନ୍ତି, ସେ ଫଟୋ କ୍ୟାପଚର ହେଇଛି WTI କ୍ୟାମେରାରେ କି ମହାବଳ ବାଘ, ଯାହାର ବୟସ 3ରୁ 4 ବର୍ଷ ହେବ, ତା କେନ୍ଦୁଝର ପାଟନା ରେଞ୍ଜ ତଥା ଘଟଗାଁ ପାଖାପାଖି ଅଞ୍ଚଳରେ ହିଁ ସକ୍ରିୟ ରହିଛି ଓ ସେଠି ହିଁ ରହୁଛି। ତେବେ ଏଇ ବାଘଟି ଶିମିଳିପାଳରୁ କରଞ୍ଜିଆ, ସାତକୋଶିଆ ଦେଇ ଆସୁଛି ପାଟନା ରେଞ୍ଜକୁ ଓ ପୁଣି ପୁନର୍ବାର ଫେରି ଯାଉଛି। ଏଇଭଳି ଭାବେ ତାର ଚଳପ୍ରଚଳ ରହିଛି। ବିଶେଷ କରି ଯାହା କୁହାଯାଉଛି କି କରଞ୍ଜିଆ, ଶିମିଳିପାଳ ଓ ସାତକୋଶିଆ ଏଇ ଅଞ୍ଚଳ, ଏଇ ସୀମାବର୍ତ୍ତୀ ଅଞ୍ଚଳକୁ ଟ୍ରାଇ ଜଙ୍କସନ କୁହାଯାଏ। ଏଇ ଟ୍ରାଇ ଜଙ୍କସନ ଅଞ୍ଚଳରେ ହିଁ ଏଇ ମହାବଳ ବାଘ ସକ୍ରିୟ ରହିଛି ଓ ଏହା ଲଗାତାର ଭାବେ ସେଠି ସ୍ଥାନୀୟ ପଶୁଙ୍କୁ, ଗୃହପାଳିତ ପଶୁଙ୍କୁ, ବ୍ୟକ୍ତିଙ୍କୁ ଆକ୍ରମଣ କରୁଛି, କାରଣ ଏହା ଖାଦ୍ୟ ଅନ୍ୱେଷଣରେ କରଞ୍ଜିଆ, ଶିମିଳିପାଳ ଦେଇ, ସାତକୋଶିଆ ରେଞ୍ଜ ଦେଇ ଏଇ ଘଟଗାଁ ପାଖାପାଖି ଜାଗାକୁ ହିଁ ଆସୁଛି। ତେବେ ପିସିସିଏଫ୍ ଯାହା ସୂଚନା ଦେଉଥିଲେ କି କ୍ୟାମେରା ଇନଷ୍ଟଲ କରାଯାଇଛି, ବାଘ ଯେତେବେଳେ ସୂଚନା ମିଳିଲା କି ଏଭଳି ଭାବେ ଆକ୍ରମଣ ହେଉଛି, ଏଠି ବାଘ ଥାଇପାରେ, ସେଥିପାଇଁ କ୍ୟାମେରା ଇନଷ୍ଟଲ କରାଯାଇଛି। ଘଟଗାଁ ବନାଞ୍ଚଳରେ 30ଟି କ୍ୟାମେରା ଲଗାଯାଇଛି ଓ ପାଟନା ରେଞ୍ଜରେ 15ଟି କ୍ୟାମେରା ଲଗାଯାଇଛି। ତ ଯାହା କୁହାଯାଉଛି କି ଘଟଗାଁ ବନାଞ୍ଚଳ ଅଞ୍ଚଳରେ ଯେଉଁ କ୍ୟାମେରା ଲଗାଯାଇଥିଲା, ସେଇଥିରେ ହିଁ ଏହି ଚିତ୍ର ଯେଉଁ ଆପଣ ଦେଖୁଛନ୍ତି, ମହାବଳ ବାଘର ଜଙ୍ଗଲରେ ଯାଉଥିବାର ଚିତ୍ର କଏଦ ହେଇଛି। ଏଥିରୁ ସ୍ପଷ୍ଟ ହେଉଛି କି ସେଇ ଅଞ୍ଚଳରେ ବାଘ ସକ୍ରିୟ ରହିଛି, ମହାବଳ ବାଘ ସେଇ ଅଞ୍ଚଳରେ ରହୁଛି ଓ ଏହା ପୁନର୍ବାର ଶିମିଳିପାଳ, କରଞ୍ଜିଆ ଆଡ଼କୁ ଫେରୁଛି ଓ ଆସୁଛି।
ବାବଦରେ ଲୋକମାନଙ୍କୁ ସଚେତନ କରାଯିବ କି ନା ବନ ବିଭାଗର ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ଦେଖନ୍ତୁ, ବନ ବିଭାଗ ବର୍ତ୍ତମାନ ସ୍ପଷ୍ଟ କି ଏଇ ଅଞ୍ଚଳରେ ବାଘ ରହିଛି, ସେଥିପାଇଁ ସେମାନେ ବାଘର ସୁରକ୍ଷା ପାଇଁ ସେଠି ବ୍ୟାରିକେଡ୍ କରିଛନ୍ତି। କିନ୍ତୁ ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି କି ବ୍ୟାରିକେଡ୍ କରାଯାଇଛି, ସେମାନଙ୍କର ଯାତାୟାତର ଅସୁବିଧା ହେଉଛି, ତାଙ୍କୁ ବନ ବିଭାଗ ଜଣେଇ ନାହିଁ, ବ୍ୟାରିକେଡ୍ କରିଦେଇଛି। କିନ୍ତୁ ଯେହେତୁ ଗୋଟିଏ ବାଘ ଆସିଛି, ତେଣୁ ତାକୁ ସୁରକ୍ଷା ଦେବା ବନ ବିଭାଗର ପ୍ରଥମ ପ୍ରାଥମିକତା ରହିଛି। ତା ସହ ସ୍ଥାନୀୟ ଅଞ୍ଚଳ ଲୋକମାନେ ଯେହେତୁ ଭୟଭୀତ ଅବସ୍ଥାରେ ଅଛନ୍ତି, ଆଉ ଗୋଟେ ପ୍ରଶ୍ନ ଉଠୁଛି କି ସେ ଅଞ୍ଚଳରେ ଖଣି କାରବାର ହୁଏ, ତ ଖଣି ବ୍ୟବସାୟୀମାନେ, କାଠ ମାଫିଆମାନେ ବା ଖଣି ମାଫିଆମାନେ ଯଦି ସେମାନେ ବାଘକୁ ସେଠୁ ହଟାଇବା ପାଇଁ ଚେଷ୍ଟା କରିବେ, ହୁଏତ ବାଘକୁ ହତ୍ୟା କରିଦେଇ ପାରନ୍ତି। କାରଣ ଅନେକ ସମୟରେ ଆମେ ଦେଖିଛୁ କେନ୍ଦୁଝର ବନାଞ୍ଚଳ ଅଞ୍ଚଳରୁ ବାଘ ହତ୍ୟାର ଅନେକ ଖବର ଆସିଛି। ତେଣୁ ଏଇ ଯେଉଁ ମହାବଳ ବାଘଟି ଚିହ୍ନଟ ହେଇଛି, ତା ଯେଉଁ ବର୍ତ୍ତମାନ ସମୟରେ ବନ ବିଭାଗର ଦାୟିତ୍ୱ ତାକୁ କେମିତି ପ୍ରଥମେ ସୁରକ୍ଷା ଦେବା, ତାକୁ ହିଁ ପ୍ରାଥମିକତା ଦେବା। ଏହା ସହ ଯେଉଁ WTI, Wild Life Trust of India board ଅଛି, ତାର ମଧ୍ୟ ପ୍ରାଥମିକତା ସେ ରହିଛି କି ମହାବଳ ବାଘକୁ ସୁରକ୍ଷା ଦେବା। ତା ସହ ସ୍ଥାନୀୟ ଅଞ୍ଚଳ ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ତାକୁ ପିସିସିଏଫ୍ ଖଣ୍ଡନ କରିଛନ୍ତି। କହିଛନ୍ତି କି ସେଠି ଯେଉଁ ଘଟଗାଁ ପାଖାପାଖି ଅଞ୍ଚଳରେ ଯେଉଁଠି ବାଘ ଚଳପ୍ରଚଳ କରୁଛି, ସେଠି ଏତେ ଖଣି ନାହିଁ, ତେଣୁ ଖଣି ବ୍ୟବସାୟୀମାନେ ବା ଖଣି ମାଫିଆ ମାନେ ବା କାଠ ମାଫିଆ ମାନେ ବାଘକୁ ସେ ଅଞ୍ଚଳରୁ ହଟାଇବା ପାଇଁ ଚେଷ୍ଟା କରିବେ, ସେମିତି ସୂଚନା ନାହିଁ। ଏହା ସହ ଯେଉଁ ବ୍ୟାରିକେଡ୍ କଥା କୁହାଯାଉଛନ୍ତି, ବ୍ୟାରିକେଡ୍ ଆମେ ଜଙ୍ଗଲରେ ଦେଇଛୁ କିଛି ଜାଗାରେ ବାଘ ସୁରକ୍ଷା ପାଇଁ, କିନ୍ତୁ ଯେଉଁଥିରେ ସ୍ଥାନୀୟ ଲୋକ କିଛି ହଇରାଣ ହେବେନି ସେଥିପ୍ରତି ଆମେ ଦୃଷ୍ଟି ଦେଇଛୁ। ହେଲେ ଯେହେତୁ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ବ୍ୟାରିକେଡ୍କୁ ନେଇକି, ତା ଉପରେ ଦେଖାଯିବ କି ଆଗାମୀ ଦିନରେ ପିସିସିଏଫ୍ କହିଛନ୍ତି କି ସେ ଲୋକାଲ ଡିଏଫ୍ଓଙ୍କ ସହ କଥା ହେବେ, ବନ ବିଭାଗର ଅଧିକାରୀମାନଙ୍କ ସହ କଥା ହେବେ ପାଟନା ରେଞ୍ଜର, ଓ କ'ଣ ଅସୁବିଧା ହେଉଛି ସ୍ଥାନୀୟ ଲୋକଙ୍କର ସେ ବାବଦରେ ମଧ୍ୟ ସେ ବୁଝିବେ। କିନ୍ତୁ ଯାହା ହଉ, ଗୋଟେ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଚିତ୍ର ସ୍ପଷ୍ଟ କରିଦେଉଛି କି ମହାବଳ ବାଘ, ଯାହାର ବୟସ 3ରୁ 4 ବର୍ଷ ହେବ, ତା ବର୍ତ୍ତମାନ ଏଇ କେନ୍ଦୁଝର ପାଟନା ରେଞ୍ଜ ଘଟଗାଁ ପାଖାପାଖି ଅଞ୍ଚଳରେ ହିଁ ଜଙ୍ଗଲରେ ଘୁରି ବୁଲୁଛି ଓ ସେଠି ତାର ଖାଦ୍ୟ ଅନ୍ୱେଷଣରେ ସେ ଆସୁଛି। କରଞ୍ଜିଆ, ଶିମିଳିପାଳ, ସାତକୋଶିଆ ସୀମା ଦେଇ, ଯେଉଁ ଟ୍ରାଇ ଜଙ୍କସନ୍ ଦେଇ ସେ ଆସୁଛି ଓ ସକ୍ରିୟ ରହିଛି ଓ ସେଠି ସେ ଖାଦ୍ୟ ଅନ୍ୱେଷଣରେ ଆସି ପଶୁଙ୍କୁ ଆକ୍ରମଣ କରୁଛି ଓ ଖାଉଛି, ପୁନର୍ବାର ଫେରିଯାଉଛି। ତେଣୁ ଏଇ ରେଞ୍ଜରେ ହିଁ ତାର ଚଳପ୍ରଚଳ ରହିଛି। ତେଣୁ ନିହାତି ଏବେ ବାଘ କଥା ଶୁଣି ସ୍ଥାନୀୟ ଲୋକ ଭୟଭୀତ ଥିବେ, କାରଣ ବାଘ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିବାର ଖବର ଆସୁଛି ଯେ ବ୍ୟକ୍ତିଙ୍କ ମୃତଦେହକୁ ଦେଖିଲେ ଲାଗୁଛି କି ବାଘ ଆକ୍ରମଣ କରିଥାଇପାରେ, ଯାହା ସ୍ଥାନୀୟ ଲୋକମାନେ ସୂଚନା ଦେଉଥିଲେ। ତେଣୁ ସେମାନେ ଟିକେ ଭୟଭୀତ ଅବସ୍ଥାରେ
ଭୟଭୀତ ଅଛନ୍ତି ମୌସୁମୀ। ନିହାତି ଭାବରେ କୁହାଯାଇପାରେ ଯେ ସ୍ଥାନୀୟ ଅଞ୍ଚଳବାସୀ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆତଙ୍କିତ। ଏକ୍ସକ୍ଲୁସିଭ ଫଟୋ ଆପଣଙ୍କ ସ୍କ୍ରିନରେ ରହିଛି ଯେ କେମିତି କେନ୍ଦୁଝର ବନଖଣ୍ଡରେ ମହାବଳ ବାଘ ବୁଲୁଥିବାର ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ର plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.